ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ର ଜୈନଙ୍କର ସମସ୍ୟା ପୁଣି ଥରେ ବଢ଼ିଛି। ଏବେ ତାଙ୍କ ବିରୋଧରେ କୋର୍ଟରେ ମାମଲା ରୁଜୁ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ଏହାକୁ ଅନୁମୋଦନ କରିଛନ୍ତି। ଗୃହ ମନ୍ତ୍ରାଳୟ ଫେବୃଆରୀ 14ରେ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଅନୁରୋଧ କରିଥିଲା। ମନ୍ତ୍ରାଳୟ କହିଥିଲା ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ମିଳିଥିବା ସାମଗ୍ରୀ ଆଧାରରେ ଜୈନଙ୍କ ବିରୋଧରେ ମାମଲାରେ ରୁଜୁ ଉପରେ ମଞ୍ଜୁରୀ ପ୍ରଦାନ କରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ମିଳିଛି। ମନି ଲଣ୍ଡରିଂ ମାମଲାରେ ଆମ୍ ଆଦମୀ ପାର୍ଟି ନେତା ସତ୍ୟେନ୍ଦ୍ର ଜୈନଙ୍କର ସମସ୍ୟା ପୁଣି ଥରେ ବଢ଼ିଛି। ଏବେ ତାଙ୍କ ବିରୋଧରେ କୋର୍ଟରେ ମାମଲା ରୁଜୁ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଙ୍ଗଳବାର ଏହାକୁ ଅନୁମୋଦନ କରିଛନ୍ତି। ଗୃହ ମନ୍ତ୍ରାଳୟ ଫେବୃଆରୀ 14ରେ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଅନୁରୋଧ କରିଥିଲା। ମନ୍ତ୍ରାଳୟ କହିଥିଲା ଯେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ମିଳିଥିବା ସାମଗ୍ରୀ ଆଧାରରେ ଜୈନଙ୍କ ବିରୋଧରେ ମାମଲାରେ ରୁଜୁ ଉପରେ ମଞ୍ଜୁରୀ ପ୍ରଦାନ କରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ମିଳିଛି।